ତାରିଣୀଙ୍କ ପୀଠରେ ଲକଡାଉନ ପ୍ରଭାବ, ରୋଜଗାର ହରାଇଛନ୍ତି ଅନେକ ପରିବାର। କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଅନେକ ଲୋକ ନିଜର ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁର ମା ତାରିଣୀଙ୍କ ପୀଠରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଦୀର୍ଘ ମାସ ହେବ ମାଙ୍କ ମନ୍ଦିର ଲକଡାଉନ ପାଇଁ ବନ୍ଦ ରହିଥିବାରୁ ମନ୍ଦିର ଉପରେ ନିର୍ଭର କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଶହ ଶହ ପରିବାର ବର୍ତ୍ତମାନ ଜୀବିକା ହରାଇଛନ୍ତି। ପ୍ରତ୍ୟେକ ଦିନ ମାଙ୍କ ମନ୍ଦିର ପରିସର ଭକ୍ତଙ୍କ ଆଗମନରେ କୋଳାହଳମୟ ହୋଇପଡ଼ୁଥିବା ବେଳେ ଏବେ ମନ୍ଦିର ପରିସରରେ ଶୂନ୍ୟତା ରାଜୁତି କରୁଛି। ଘଟଗାଁ ମା ତାରିଣୀଙ୍କ ପୀଠରେ ମହିମା କେବଳ ଯେ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ମାଙ୍କର ମହିମା ରହିଛି। ମାଙ୍କ ନିକଟକୁ ମାଙ୍କ ପ୍ରିୟ ଭୋଗ ନଡ଼ିଆଟିଏ ମାନସିକ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ଦିନ ଏହି ପୀଠରେ ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ କରୋନା ପାଇଁ ଲକଡାଉନ ଫଳରେ ଏବେ ମନ୍ଦିରରେ ପଡ଼ିଛି ତାଲା। ମନ୍ଦିର ବନ୍ଦ ଯୋଗୁଁ ନା ଆସୁଛନ୍ତି ଭକ୍ତ, ନା ଦର୍ଶନ ଦେଉଛନ୍ତି ମା। ଯଦି କେହି ଭକ୍ତ ଆସୁଛି, ମାଙ୍କ ଦର୍ଶନ ନ ପାଇ ମନ୍ଦିର ମୁଖଦ୍ୱାର ସମ୍ମୁଖରୁ ମୁଣ୍ଡିଆଟିଏ ମାରି ଚାଲିଯାଉଛି। ମାଙ୍କ ନୀତିକାନ୍ତି ଯଥା ରୀତି ପ୍ରତ୍ୟେକ ଦିନ ଚାଲୁ ରହୁଛି। ମାଙ୍କ ସମାଗମକୁ ଦୃଷ୍ଟିରେ ରଖି ଘଟଗାଁ ମା ତାରିଣୀଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ବ୍ୟବସାୟର ପସରା ମେଲାଇଥାନ୍ତି ଅଞ୍ଚଳବାସୀ। ଯେପରି ପୂଜା ସାମଗ୍ରୀ, ନଡ଼ିଆରୁ ପ୍ରସ୍ତୁତ ନଡ଼ିଆ କୋରା, ନଡ଼ିଆ ତେଲ, ହୋଟେଲ, ରେଷ୍ଟୁରାଣ୍ଟ, ମନ୍ଦାର ଫୁଲ ବ୍ୟବସାୟୀ, ଟେରାକୋଟ ସାମଗ୍ରୀ ଆଦି ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଲକଡାଉନ ପାଇଁ ଏସବୁ ବ୍ୟବସାୟୀମାନେ ବର୍ତ୍ତମାନ ହାତ ବାନ୍ଧି ବସିଛନ୍ତି। କାଁ ଭାଁ କିଛି ଦୋକାନ ଖୋଲାଥିବା ବେଳେ ଭକ୍ତ ଆସୁନଥିବାରୁ ବ୍ୟବସାୟ ମାନ୍ଦା ହୋଇଛି। ଅନ୍ୟପଟେ ମନ୍ଦିରର ଆୟ ମଧ୍ୟ ସମ୍ପୂର୍ଣ୍ଣ ହ୍ରାସ ପାଇଛି। ଭକ୍ତଙ୍କ ପ୍ରଦତ୍ତ ଦାନ ଦକ୍ଷିଣାରେ ପରିବାର ପୋଷୁଥିବା ମନ୍ଦିରର ପୂଜକମାନେ ମଧ୍ୟ ରୋଜଗାର ହରାଇଛନ୍ତି। ଏଭଳି ପରିସ୍ଥିତିରେ ଶହ ଶହ ପରିବାର ରୋଜଗାର ହରାଇ ବହୁ କଷ୍ଟରେ ଜୀବନ ବିତାଉଛନ୍ତି। ଏହି କରୋନା ମହାମାରୀ କେବେ ଦୂର ହେବ ଓ ତାରିଣୀଙ୍କ ପୀଠ ପୁଣି କେବେ ଚଳଚଞ୍ଚଳ ହେବ, ଜୀବିକା ହରାଇ ବସିଥିବା ଜନସାଧାରଣଙ୍କ ମୁହଁରେ କେବେ ହସ ଫୁଟିବ, ଏବେ କେବଳ ତାହା ହିଁ ଅପେକ୍ଷା।
ଆସିଥିଲୁ ଘଟଗାଁରେ ଝିଅର ଚୁଟି ପକାଇବା ପାଇଁ ଆସିଥିଲୁ, ମାନସିକ ଥିଲା। କିନ୍ତୁ ଆଜି ତ ମନ୍ଦିର ଏତେ ଦିନ ଅପେକ୍ଷା କଲୁ, କିନ୍ତୁ ଖୋଲି ପାରିଲା ନାହିଁ ମନ୍ଦିର। ତା ସତ୍ତ୍ୱେ ଲାଷ୍ଟ କେତେ ଆଉ ଅପେକ୍ଷା କରିବୁ, ଲାଷ୍ଟ ପୁଣି ବାଧ୍ୟ ହୋଇକରି ଆଜି ଆସିଲୁ। ଯଦି ଆସିଲୁ, ଦେଖିଲା ବେଳକୁ ତ ମନ୍ଦିର ବନ୍ଦ ଅଛି। କ'ଣ କରିବୁ? ଯାହା ହଉ ବି ହଉ, କିନ୍ତୁ କରତେ ତ ପଡ଼ିବ। ଆସିଛୁ ଯେତେବେଳେ ଏତେ ଦୂରରୁ, ରାସ୍ତା ଜାମ୍, ଯୋଡ଼ା ବଡ଼ବିଲ ଏରିଆ ଯେଉଁ ଜାମ୍ ରହୁଛି, ଗାଡ଼ି ନେଇକରି ଆସିଛୁ। କିନ୍ତୁ କ'ଣ କରିବୁ, ଯାହା ବି ହଉ, ଯେମିତି ସାଇଡ଼୍ରେ ଯେମିତି ଯାହା ଅଛି, ମନ୍ଦିରର ନିୟମ ଏବେ ଚାଲିଛି କୋଭିଡ଼-19 ପାଇଁ, ତ ତାକୁ ଆମେ ପାଳନ କରିକିରି ସାଇଡ଼୍ରେ ଆମେ ଇଏ କଲୁ। ମନ୍ଦିର ଭିତରକୁ ତ ଛାଡ଼ୁନାହାନ୍ତି, ମାଆଙ୍କ ଦର୍ଶନ ମିଳିଲାନି। ମନ୍ଦିର ଭିତରକୁ ତ ଛାଡ଼ୁନାହାନ୍ତି, କିନ୍ତୁ ଭୋଗରାଗ ଗେଟ୍ ବାହାରେ ଦେଲୁ। ତାପରେ ନନା ବି ପୂଜା କରିକିରି ଆଣିକିରି ଦେଲେ। ତ ଯାହା ବି ହଉ କରିକିରି ନେଇକିରି ଏବେ ଯାଉଛୁ, ଆଉ କ'ଣ କରିବୁ? ମନ୍ଦିର ମାଆଙ୍କ ଦର୍ଶନ ତ ମିଳିପାରିଲା ନାହିଁ, କିନ୍ତୁ ସେଇଟା ଅଫସୋସ ରହିଗଲା ପୁରା ଆଉ।
ତ ସେମିତି କିଛି ହେଉନାହିଁ, ମନ୍ଦିର ତ ଖୋଲା ହେଉନାହିଁ। ମନ୍ଦିର ଖୋଲା ହେଲେ ସିନା ଆମେ ବେପାର କରନ୍ତୁ। ମନ୍ଦିର ଲକଡାଉନରେ ବନ୍ଦ ହେଲା ଆଉ କରୋନା ପାଇଁ। ଆମେ ଯଦି ସରକାରଙ୍କୁ ନିବେଦନ କରୁଛୁ, ସରକାର ଯଦି ମନ୍ଦିର ଖୋଲନ୍ତା, ଆମ ଛୁଆ ପିଲାଙ୍କୁ ଟିକେ ଆମେ ଚଳାନ୍ତୁ। ଆଉ ଲକଡାଉନରେ ଆମେ ଆଉ କ'ଣ କରନ୍ତୁ? ଲକଡାଉନକୁ ବହୁତ ହଇରାଣ ହେଉଛୁ ଆଉ।
ପ୍ରଶାସନ ନିଷ୍ପତ୍ତି ନେଇଛି। ସେମିତି କିଛି ନିର୍ଦ୍ଧାରିତ କରାହେଇ ନାହିଁ। ମାଆଙ୍କ ମନ୍ଦିର କେବେ ଖୋଲିବ, କେବେ ନାହିଁ। ଯେପର୍ଯ୍ୟନ୍ତ ମହାମାରୀ କବଳରୁ ଭକ୍ତମାନଙ୍କର ଉଦ୍ଧାର ନ ହେଇଛନ୍ତି, ମହାମାରୀ ଯଦି ପୃଥିବୀରୁ ଯେପର୍ଯ୍ୟନ୍ତ ନଯାଇଛି, କୌଣସି ଭକ୍ତ, କୌଣସି ମନୁଷ୍ୟର ମାନେ ଆଶାକୁ ଦେଖାଯାଉ ନାହିଁ। ତେଣୁକରି ମାଆଙ୍କୁ ପ୍ରାର୍ଥନା କରିବା, ସମସ୍ତଙ୍କର ଏ ମହାମାରୀ କରୋନାରୁ ଉଦ୍ଧାର କରିବେ, ସେ ହିଁ କେବଳ ରକ୍ଷା କରିବେ।
ସଞ୍ଜୟ କୁମାର ମିଶ୍ର, ଘଟଗାଁ। ମା ତାରିଣୀ ମନ୍ଦିର ଦୀର୍ଘ 7-8 ମାସ ଧରି ବନ୍ଦ ରହିବା ଫଳରେ ଆମର ମା ତାରିଣୀଙ୍କ ମନ୍ଦିର ଉପରେ ନିର୍ଭର କରୁଥିବା ନଡ଼ିଆ କୋରା ବ୍ୟବସାୟୀ ଏବଂ ଫଟା ନଡ଼ିଆ ବ୍ୟବସାୟୀ, ନଡ଼ିଆ ତେଲ ବ୍ୟବସାୟୀ ଏବଂ ଭୋଗ ନଡ଼ିଆ ଦୋକାନୀ, ପାଖାପାଖି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିବା 500ରୁ ଉର୍ଦ୍ଧ୍ୱ ପରିବାର ବର୍ତ୍ତମାନ ଆର୍ଥିକ ଅନାଟନ ଭିତରେ ଗତି କରୁଛନ୍ତି ଏବଂ ସେମାନେ ଓଳିଏ ଖାଇଲେ ଓଳିଏ ମଧ୍ୟ ଉପବାସ ରହିବାକୁ ପଡ଼ୁଛି। ଏହି ପରିସ୍ଥିତିରେ ମନ୍ଦିର ଖୋଲିବା ନିହାତି ଅପରିହାର୍ଯ୍ୟ ହୋଇପଡ଼ିଛି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରୁଛୁ, ସେ ଯଥାଶୀଘ୍ର ଏହି ଲୋକମାନଙ୍କ ସମସ୍ୟାକୁ ଗୁରୁତ୍ୱକୁ ଉପଲବ୍ଧି କରି ମନ୍ଦିରକୁ ତୁରନ୍ତ ଖୋଲିବା ପାଇଁ।
ଘଟଗାଁରୁ ସଚିନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନ୍ୟୁଜ୍।